ମହିଳା ଯନ୍ତ୍ରୀଙ୍କୁ ଅଫିସ ଭିତରେ ମାଡ଼। ଏହି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ କାର୍ଯ୍ୟାଳୟରେ। ନିଜକୁ ସୁରକ୍ଷିତ ମଣୁନଥିବା ଏବଂ ନିଜକୁ ଲଜ୍ଜିତ ମନେକରି ନ୍ୟାୟ ପାଇଁ ଆଜି ମୟୂରଭଞ୍ଜ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଭେଟି ନିଜେ ମହିଳା ଦୁଃଖ ଜଣାଇଛନ୍ତି। ଏବଂ ଯନ୍ତ୍ରୀ ହେଉଛନ୍ତି ସାଗରିକା ମୁର୍ମୁ। ଗତ ସୋମବାର 15 ତାରିଖ ଦିନ ନିଜ କାର୍ଯ୍ୟାଳୟରେ ବସିଥିବା ବେଳେ ଜଣେ ବିଜେଡିର ସ୍ଥାନୀୟ ନେତା ଏବଂ ତାଙ୍କର କିଛି ସମର୍ଥକ ପହଞ୍ଚିଥିଲେ ଏବଂ ଯନ୍ତ୍ରୀ ସାଗରିକାଙ୍କ ସହିତ ଯୁକ୍ତିତର୍କ କରିଥିଲେ। କଥା ଏପରି ହୋଇଥିଲା ଯେ ନେତା ଜଣଙ୍କ ଚେୟାର ଉଠାଇ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ମଧ୍ୟ ପଛାଇ ନଥିଲେ। ଏନେଇ ଯନ୍ତ୍ରୀ ଜଣକ ନିଜ ବିଡିଓଙ୍କୁ ଜଣାଇବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଥାନାରେ ରମେଶ ଖଟୁଆଙ୍କ ବିରୋଧରେ ଏତଲା ମଧ୍ୟ ଦିଆଯାଇଥିଲା। ରମେଶ ପୂର୍ବରୁ କପ୍ତିପଦା ଅଞ୍ଚଳର ବିଜେଡି ସଭାପତି ଥିବାବେଳେ ସେ ପୂର୍ବରୁ ମଧ୍ୟ ଯନ୍ତ୍ରୀଙ୍କୁ ଫୋନ୍ କରି ଧମକ ଦେଇଥିବାର ଅଭିଯୋଗ କରିଛନ୍ତି। ଏନେଇ ରମେଶ ଖଟୁଆଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଅଫିସରେ କାମ କରୁଥାଏ। କାମ କରିବା ସମୟରେ ହଠାତ୍ ରମେଶ ଖଟୁଆ ବୋଲିକି ଲୋକ ସିଏ ଆସିକି ଚେୟାର ଉଠେଇକି ବାଡ଼େଇ ଦେଲା ମୋ ମୁଣ୍ଡରେ। ତାପରେ ଦୁନିଆ ଖରାପ ଭାଷା କହିଲା, ପ୍ଲସ୍ ମୋତେ ଦୁନିଆ ଗାଳି ଗୁଲଜ କଲା। ସମସ୍ତେ ସେଇଠି ବସିଥିଲେ, ଷ୍ଟାଫ୍ ମାନେ ବି ଥିଲେ, ବାହାର ଲୋକ ବି ଥିଲେ, କଣ୍ଟ୍ରାକ୍ଟର କିଛି ଥିଲେ। ଆଉ ଜଣେ ଗୋବିନ୍ଦ ବେହେରା ବୋଲି କଣ୍ଟ୍ରାକ୍ଟର, ସିଏ ତାଙ୍କୁ ପଛଆଡ଼ୁ ଧରିଲେ।
ଦେଖନ୍ତୁ, ଶୁଣିଲେ ବହୁତ ଦୁଃଖ ଲାଗୁଛି, କାରଣ ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଯେଉଁଠି ଆଦିବାସୀମାନେ ସେଫ୍ ଫିଲ୍ କରିବା କଥା, ଆଜି ସେଇଭଳିଆ ସେଫ୍ ଫିଲ୍ କରୁନାହାନ୍ତି। ଇଭେନ୍ ଯେଉଁମାନେ ଆଜି ଆଡ଼ମିନିଷ୍ଟ୍ରେସନରେ କାମ କରୁଛନ୍ତି, ସେମାନଙ୍କୁ ସେଇଭଳି ସପୋର୍ଟ ସିଷ୍ଟମ୍ ନାହିଁ ଯେଉଁଭଳି ଭାବରେ ସେମାନେ ଭଲ ଭାବରେ କାମ କରିପାରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଜଣେ ଦଳୀୟ କର୍ମୀ ଯିଏ ଶାସନରେ ଅଛନ୍ତି, ସିଏ ଦିନେ ସଭାପତି ଥିଲେ ସେ ଦଳର ସେ ବ୍ଲକରେ, ସିଏ ଯେତେବେଳେ ହାତ ଉଠାଇ ପାରୁଛନ୍ତି କର୍ମୀ ଉପରେ ଏବଂ ଦଳର କ'ଣ ଆକ୍ସନ୍ ରହିବ ଜଣା ନାହିଁ, ଆଡ଼ମିନିଷ୍ଟ୍ରେସନ୍ କେଉଁ ଭଳିଆ ଆକ୍ସନ୍ ନେବ।
ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଆମେ ସିଧାସଳଖ ଜାଣିବାକୁ ଚାହିଁବୁ ଯେ ପୁରା ଘଟଣା କ'ଣ ପ୍ରକୃତରେ, କାହିଁକି ରମେଶ ଖଟୁଆ ଆକ୍ରମଣ କଲେ ଯନ୍ତ୍ରୀଙ୍କୁ, ସେ ବାବଦରେ କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ନିଶ୍ଚିତ ଭବାନୀ, ମୁଁ ପ୍ରଥମେ କହି ରଖିବାକୁ ଚାହିଁବି କି ଏ ଗୋଟେ ବଡ ଦୁର୍ଭାଗ୍ୟର ବିଷୟ। ମହିଳା ଯିଏ ବି ହଉନା କାହିଁକି, ଜଣେ ମହିଳାଙ୍କୁ ତାଙ୍କ ଅଫିସ କାର୍ଯ୍ୟାଳୟ ଭିତରେ ଜଣେ ନେତା ତାଙ୍କୁ ହାତ ଉଠଉଛନ୍ତି, ବାଡଉଛନ୍ତି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହା ତ କେବେ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଆଉ ଏଇ ଯୋଉ ଘଟଣା ଘଟିଛି ଭବାନୀ, ଇଏ ଗତ ସୋମବାର ଦିନର ଘଟଣା। ଯନ୍ତ୍ରୀ ଯାହା କହିବା କଥା, ଏଇ ଯୋଉ ମହିଳା ଯନ୍ତ୍ରୀ ଜଣକ ଜଣେ ଆଦିବାସୀ ଶ୍ରେଣୀର ଝିଅ, ସିଏ ଖାଲି ସେ ଅଫିସରେ ଏକଲା ନୁହନ୍ତି, ଏଇଭଳି ତାଙ୍କର 3 ଜଣ କନିଷ୍ଠ ଯନ୍ତ୍ରୀ ମହିଳା ଅଛନ୍ତି, ଆଉ ଜଣେ ସହକାରୀ ଯନ୍ତ୍ରୀ ମଧ୍ୟ ମହିଳା ଅଛନ୍ତି। ଚାରି ଚାରି ଜଣ ମହିଳା ଯନ୍ତ୍ରୀ ସେଠି କାମ କରୁଛନ୍ତି। ଆଉ ସମସ୍ତେ କହିବା କଥା, ସମସ୍ତେ ଏବେ ସେଫ୍ ନୁହଁ ବୋଲି ଏଇଭଳି ୱାର୍ଡରେ କହିଛନ୍ତି। କାହିଁକିନା ଯାହା ଯନ୍ତ୍ରୀଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ସେ କହିବା କଥା ଗୋଟେ ଅଙ୍ଗନବାଡି ଘରର କାର୍ଯ୍ୟ ହେଇଥିଲା, ବ୍ଲକ ଥ୍ରୋରେ ତାର କାର୍ଯ୍ୟ ହେଇଥିଲା, ଆଉ ତାର ଯୋଉ ବିଲ୍ ଯନ୍ତ୍ରୀ ଜଣକ ପାସ୍ କରିସାରିଛନ୍ତି, କିନ୍ତୁ ଯୋଉ କାର୍ଯ୍ୟ ହେଇଥିଲା, ଯୋଉ ଠିକାଦାର ଯୋଉ ଯାହାଙ୍କ ନାଁରେ କାର୍ଯ୍ୟ ହେଇଥିଲା, ଆଉ ସେ ନେତା, ସ୍ଥାନୀୟ ନେତାମାନେ ମିଶିକି ଏଇ କାମ କରିଥିଲେ, ଆଉ ତାଙ୍କ ଭିତରେ କମିଶନ ନେଇକି ଭାଗବଣ୍ଟା ନେଇକି ଗଣ୍ଡଗୋଳ ହେଇଥିଲା, ଯୋଉଟା କି ଆସିଥିଲା ଅଫିସ ପର୍ଯ୍ୟନ୍ତ। ଆଉ ଯନ୍ତ୍ରୀ ଜଣକ ତାଙ୍କୁ ଅଫିସରେ ସଲାସୁତୁରା କରିବା, ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଯେ ଆମେ ବିଲ୍ ଦେଇଛୁ, ପଇସା କିଏ କମିଶନ ପାଇବ ସିଏ ଆମର କାମ ନୁହଁ। କିନ୍ତୁ ଏଇଥିରେ ଉତ୍ତ୍ୟକ୍ତ ହେଇକି ତାଙ୍କୁ ମାଡ଼ ମରା ହେଇଥିଲା, ସେ ଅଭିଯୋଗ କରିଛନ୍ତି। ଆଉ ତାପରେ ତାଙ୍କୁ ଗାଳିଗୁଲଜ କରାହେଇଥିଲା। ଅନ୍ୟାନ୍ୟ କଣ୍ଟ୍ରାକ୍ଟର, ଅନ୍ୟାନ୍ୟ ଲୋକ, ତାଙ୍କ ଅଫିସ କାର୍ଯ୍ୟାଳୟ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଥିଲେ, କର୍ମଚାରୀ ମାନେ ଥିଲେ, ସର୍ବସମ୍ମୁଖରେ ଏଭଳି ଘଟଣା ଘଟିଲା।
ବ୍ଲକ ପ୍ରଶାସନ ଏତଲା ଦେବା ପରେ, କାରଣ ସୋମବାରର ଘଟଣା, ଆଜି ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ବ୍ଲକ ପ୍ରଶାସନ ତ ଏତଲା ବି ଦେଇଛି, ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପୋଲିସ ପକ୍ଷରୁ ମାଣିକଲାଲ?
ନିଶ୍ଚିତ, ଯନ୍ତ୍ରୀ ଜଣକ ଏ ଘଟଣା ଯେତେବେଳେ ବିଡିଓଙ୍କୁ କହିଲେ, ବିଡିଓ ସଙ୍ଗେ ସଙ୍ଗେ ଥାନାରେ ଲିଖିତ ଅଭିଯୋଗ ଜଣେଇଲେ। ଗୋଟେ ମାମଲା ମଧ୍ୟ ହେଲା ସେ ଲୋକଙ୍କ ନାଁରେ, ସାଂଘାତିକ ମାମଲା ହେଇଛି, 506, 509, 353, 186 ଏବଂ ବିଭିନ୍ନ ଆଇପିସି ଧାରାରେ ମାମଲା ତ ରୁଜୁ ହେଇଛି। କିନ୍ତୁ ଯୋଉ ଯାହାଙ୍କ ନାଁରେ ଅଭିଯୋଗ ହେଇଛି, ଯୋଉ ସ୍ଥାନୀୟ ନେତା ରମେଶ ଖଟୁଆ, ତାଙ୍କୁ କୁଆଡେ କୋଭିଡ ପଜିଟିଭ ର ରିପୋର୍ଟ ଆସିଲା, ଆଉ ତାଙ୍କୁ ଗିରଫ କରାଯାଇ ପାରିଲାନି। ସିଏ ଏବେ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି ବୋଲି ଯନ୍ତ୍ରୀ ଜଣକ କହିଛନ୍ତି। ତ ସତରେ ତ ରିପୋର୍ଟ ଆସିଛି ତ ଗୋଟେ ପ୍ରକାର ଅଲଗା କଥା, କିନ୍ତୁ ଯନ୍ତ୍ରୀ କହିବା କଥା, ଦେଖନ୍ତୁ ଆମେ ଅଫିସ କେମିତି ଯିବୁ, ସିଏ ବାହାରେ ବୁଲୁଛନ୍ତି, ଆଉ ଆମେ ଅଫିସ ଯିବୁ ମହିଳା ହେଇକି, ଆମକୁ ସେଠି ନା ଆମ ସୁରକ୍ଷା ଅଛି ନା ଇଏ ଅଛି। ରାଜ୍ୟ ସରକାର ବିଭିନ୍ନ ସମୟରେ ମହିଳା ସୁରକ୍ଷା କଥା ଉଠାଉଛନ୍ତି, ପୁଣି ଆଉଥରେ ଦେଖନ୍ତୁ
କିନ୍ତୁ ମହିଳା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଅଫିସ ବା କାର୍ଯ୍ୟାଳୟରେ ପଶି ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ କ'ଣ ଆକ୍ସନ ମୋଡକୁ କେବେ ଆସୁଛି ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଏ ବାବଦରେ ଦେଉଥିଲେ।